ଏଗୁଡ଼ା ସବୁ ମନ ଗଢ଼ିନା କାହାଣୀ, ଏଗୁଡ଼ା ସବୁ ଫାଲତୁ କଥା। ଏସବୁ କରିକି ଖାଲି ସମାଜକୁ ଗୋଟେ ବାର୍ତ୍ତା ଦେବା କଥା ଯେ ଆମେ ପୁଅ ପିଲା ହେଉଛୁ କମଜୋର। ଦେଖନ୍ତୁ, ଆମ ଇଣ୍ଡିଆର ଲ ହିସାବରେ ମୁଁ କହୁଛି, ଆମ ସମ୍ବିଧାନରେ ଏମିତି କୌଣସି କେସ୍ ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ଥାନାରେ ବି ନଥିବ ଯେ ଚାରିଟା ଝିଅ ମିଶିକି ଗୋଟାଏ ପୁଅକୁ ଧର୍ଷଣ କରିଦେଲେ ବୋଲି। ଏଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଗୋଟେ ଆମ ମନ ଗଢ଼ା କାହାଣୀ, ଏସବୁ କହିବା କଥା। ହଁ, ଆପଣ ଶୁଣିଥିବେ ଯେ ଗୋଟେ ପୁଅ ହେଇକି ଚାରିଟା ଝିଅକୁ ରେପ୍ କରିଦେଇଥିବ, ଏ କଥାଟା ହେଇଥିବ, କାହିଁକିନା ଏ କଥା ବି ହବ, ହେଇପାରିବ ମଧ୍ୟ। କିନ୍ତୁ ଚାରିଟା ଝିଅ ମିଶିକି ଗୋଟେ ପୁଅକୁ କେବେ ହେଇକି କରିପାରିବେନି ଧର୍ଷଣ। କାହିଁକି ନା ପୁଅ ଯେଉଁ ପର୍ଯ୍ୟନ୍ତ ନିଜେ ନ ଚାହିଁଛି, ତା ଦେହରେ ସେକ୍ସୁଆଲି ଆସିବନି। ହଁ, ଝିଅ ଚାରିଟା ହେଇଛି, ଆପଣ ଗୋଡ଼ ହାତ ବାନ୍ଧିଦେଲେ କି ମାଡ଼ି ବସିକି କ'ଣ ଗୋଟେ କରିଦେଲେ, ସେଇଟା ଅଲଗା ଜିନିଷ ହେବ। କିନ୍ତୁ ଏ କଥା ମିଛ କଥା। ଆମର ଏବେ ରିସେଣ୍ଟ ଆଉ ଗୋଟେ କେସ୍ ଆମ ଓଡ଼ିଶାରେ ମୁଁ ଜଷ୍ଟ ଜଣାଶୁଣାରେ ପାଉଥିଲି, କୁଆଡ଼େ କ'ଣ ତା ଭିଣେଇ କେଉଁ ଶାଳୀ କ'ଣ ଏମିତି ତାକୁ ନିଶା ଫିସା ଦେଇକି କ'ଣ ତାକୁ ବଳାତ୍କାର କରିଦେଇଛି, ଥାନାରେ କେସ୍ ଫେସ୍ ବି ସବୁ କରିଛି। ତୁମେ ନହେଲେ ମୁଁ ସବୁ ସୋସିଆଲ ମିଡ଼ିଆରେ ସେୟାର କରିବି। ଏଇଟା ହେଉଛି ସବୁ ଫେକ୍ଚିଆମି କଥାବାର୍ତ୍ତା ହେଲା। ଇଏ ଶ୍ୱଶୁର ପୁଅ ଜାଣି ଶୁଣିକି ସବୁ କ'ଣ କରିଥିବ, ସିଏ କେବେ କିଛି କରିପାରିବନି। ଗୋଟେ ଝିଅ ପିଲା କେବେ ହେଇକି ଚାହିଁଲେ ବି ଗୋଟେ ପୁଅକୁ ଧର୍ଷଣ କରିପାରିବନି, କାହିଁକିନା ଯେଉଁ ପର୍ଯ୍ୟନ୍ତ ପୁଅର ଇଚ୍ଛା ନ ହେଇଛି। ତମ ଦୁଇ ଜଣଙ୍କର ଇଚ୍ଛା ହେଲେ ଯାଇକି ହିଁ ସେଇଠି କିଛି ନିଆଁଟା ଲାଗିବ, କିଛି ସେଇଠି କାମ ହେବ। ମାନେ ଶୋଇପଡ଼ିଥିବା ଲୋକକୁ ତମେ ବଳାତ୍କାର କେମିତି କରିବ? ସେଇଟା ସିନା ଝିଅକୁ କରିଦେବ, ଆରେ ତମେ କରିବ କ'ଣ ସେଇଠି? ଏଗୁଡ଼ା ସବୁ ବେକାର କଥା, ଏସବୁ ମନ ଗଢ଼ଣା କାହାଣୀ, ଏଗୁଡ଼ାକ ସବୁ ଫାଲତୁ ଜିନିଷ। ଆରେ ସିଏ ତ ମଦ ପିଇକି ନିଶା ହେଇଯାଇଛି, ତମେ କରିବ କ'ଣ? ଏଗୁଡ଼ା ସବୁ ମନ ଗଢ଼ିନା କାହାଣୀ, ଏଗୁଡ଼ା ସବୁ ଫାଲତୁ କଥା। ଏସବୁ କରିକି ଖାଲି ସମାଜକୁ ଗୋଟେ ବାର୍ତ୍ତା ଦେବା କଥା ଯେ ଆମେ ପୁଅ ପିଲା ହେଉଛୁ କମଜୋର ଆମେ। ହଁ, ମୁଁ ମାନୁଛି, ଆଜିକାଲି ଏମିତି କିଛି କେସ୍ ହେଲାଣି ଯେ ଝିଅ ପିଲାମାନେ ଗୋଟେ ପୁଅ କିଛି ନ କରିକି ମଧ୍ୟ ତାକୁ ଚୁଛା ଶୂନ୍ୟ, ମାନେ ବେକାର ବେକାରରେ ଯାଇକି ତାକୁ ତା ନାଁରେ ଗୋଟେ କେସ୍ କରିଦେଉଛନ୍ତି, ତାକୁ ରୋଡ଼ ମଝିରେ ଲୋକ ଗହଳି କରେଇ ଦେଉଛନ୍ତି। ଏ ମୋତେ ମିସବିହେଭ୍ କଲା, ମୋତେ କମେଣ୍ଟ ମାରିଲା। ଇରେ, ତମକୁ କମେଣ୍ଟ ସିଏ ରୋଡ଼ ମଝିରେ କ'ଣ ମାରିଲା? ତମେ ଆଜିକାଲି ଯେଉଁ ଭିଡ଼ିଓ ପକାଉଛ, ସେଇଥିରେ ଲୋକ କମେଣ୍ଟ ଦେଉନାହାନ୍ତି? ସେଇଟା ଆଉ କମେଣ୍ଟ ନା କମେଣ୍ଟ ନାହିଁ? ସେଇଠି ଯେତେବେଳେ ଜଣେ କହିଦେଉଛି, "Wow, what you are stylish, ପୁରା ସେକ୍ସି ମାଲ", ତ ସେଇଠି thank you ଲେଖା ହେଉଛି, ସେଇଟା କମେଣ୍ଟ ହେଉନି। ରୋଡ଼ ମଝିରେ ଯଦି ଜଣେ କହିଦେଲା ତମେ କ'ଣ ଲାଗୁଛ, ସେଇଟା ତମ ପାଇଁ କମେଣ୍ଟ ହେଇଗଲା, ଯାଇକି ତାକୁ ଜୋତାରେ ବାଡ଼େଇ ପକେଇବ, ତାକୁ ପିଟି ପକେଇବ। ଯଦି ପାରୁଛ ଟୋଟାଲି ମୂଳରୁ ଜିରୋ କର। ଯଦି କମେଣ୍ଟ ଶୁଣିବାର ନାହିଁ, ତମେ କମେଣ୍ଟ ସେକ୍ସନ୍ ଅଫ୍ କର, ତାହେଲେ ଲୋକ ଜାଣିବେ ଯେ ନାଇଁ, ଇଏ ଭଦ୍ର ଘରର ଝିଅଟା, ଇଏ କାହା କମେଣ୍ଟ ଶୁଣିବା ପସନ୍ଦ କରୁନି। ଆଉ ତମେ ଏଇଠି କହିବ ମୋତେ ସିଏ କମେଣ୍ଟ ମାରିଲା, ସେଇଠି ଇନଷ୍ଟାଗ୍ରାମରେ ତମକୁ କମେଣ୍ଟ ଆସୁଥିବ, "Wow, you are lovely sexy ମାଲ", ତମେ ସେଇଠି କହୁଥିବ thank you, ଆଉ ସେଇଟା କମେଣ୍ଟ ହେଲାନି? ପୁଅଟା କହିଛି, ତାର ଆଉ କ'ଣ ଉଦ୍ଦେଶ୍ୟ ଥାଇପାରେ। ହଁ, ମୁଁ ମାନୁଛି ତାକୁ ଟେକି ନେଇଯାଇଥିବେ, ତାକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ କରିପାରିବେନି। ଏଇଟା କୌଣସି ଜାଗାରେ ଲେଖା ହେଇନି। ଏଇଟା ମୁଁ କ'ଣ, ବ୍ରହ୍ମା ଆସିକି କହିଲେ ମଧ୍ୟ ମୁଁ କେବେ ବିଶ୍ୱାସ କରିବିନି। ଏ ପୁଅର ଯଦି ଇଚ୍ଛା ଥିବ, ତାହେଲେ ଜଣକୁ ଦୁଇ ଜଣଙ୍କୁ କରିପାରିଥିବ, ତାପରେ ଆଉ ତାର ପେସେନ୍ସ ଅଣ୍ଟି ନଥିବ କରିବା ପାଇଁ, ସେ କରିପାରିବନି। ସେ କେବେ ତାକୁ ନେଇଥିବେ, ବାଡ଼ାବାଡ଼ି କରିଥିବେ, ତାକୁ ରମ୍ପାରମ୍ପି କରିଥିବେ, ତାକୁ ଖଣ୍ଡିଆ କରିଥିବେ, ଖଣ୍ଡିଆ ଖାବରା କରେଇ ଦେଇଥିବେ, କିନ୍ତୁ ଦୁଷ୍କର୍ମ କରିବା କଥା ଏଇଗୁଡ଼ା ବେକାର କଥା। ପୁଅଟାକୁ ଦୁଷ୍କର୍ମ କରିଦେଲେ ମଧ୍ୟ ହେଇଯିବ କ'ଣ? କ'ଣ ପୁଅ ପ୍ରେଗନେଣ୍ଟ ହେଇଯିବ ନା କ'ଣ ହେଇଯିବ? ଦୁଷ୍କର୍ମରେ ପ୍ରେଗନେଣ୍ଟ ହେଇଯିବନି ତ ପୁଅ। ତ ଏଗୁଡ଼ା ସବୁ ମିଛ ଆଲିଗେସନ୍ ଲଗେଇଛି। ଆଇଦର ସେ ପୁଅର କିଛି ତାଙ୍କଠୁ କିଛି ମାନେ ହଡ଼ପ କରିବା ପାଇଁ ଗୋଟେ କିଛି ଲେଖା ଥାଇପାରେ। ଆଉ ଝିଅ ପିଲା ବୋଲି କ'ଣ ଆମେ ଏଇଠି ମାନେ ଓଲଟା ଭାବିବା ନା କ'ଣ? ନାଇଁ, ଆମେ ଝିଅ ପିଲାଙ୍କୁ ମଧ୍ୟ ସେତିକି ଦଣ୍ଡ ଦେବା ଦରକାର ଯଦି ଏ କାମ କରିଛନ୍ତି। ଆଉ ଯଦି ସେ ପୁଅ ମିଛ କହୁଛି, ଏ କଥାଟାକୁ ପ୍ରପରଲି ଆକୁ ଟିକେ ଯାଞ୍ଚ କରିକି ଯାଇକି ଆର ଠିକ୍ ଦଣ୍ଡ ଶୁଣେଇବେ ବୋଲି ଆମର ଆଶା। ଆମ ଓଡ଼ିଶା ବାଲା ବି ଅପେକ୍ଷା କରିଛନ୍ତି ଏ ଘଟଣାଟା ହେବ କ'ଣ। ଏ ଖବର ତ ବହୁତ କମ୍ ଲୋକ ଜାଣିବାକୁ ପାଉଛନ୍ତି, ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି, ନହେଲେ ଆମ ଦେଶରେ ଏମିତି ହୁଏନି। ଓଡ଼ିଶାରେ ଯେଉଁ ସବୁ ହୁଏ, ଲୁଚାଛୁପା ଭିତରେ ହୁଏ, ସେ କଥା ସବୁ ସାମ୍ନାରେ ପଡ଼େ, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦଣ୍ଡ ମିଳେ। ଇଏ ବାହାର ଦେଶର କଥା, କ'ଣ ହେଇଥିବ ଆଉ। ହଁ, ଯଦି ଝିଅଟା ସିଙ୍ଗଲ ଛୋଟ ଡ୍ରେସ୍ ପିନ୍ଧିଥିବ, ଯେଉଁଠି ଚାରିଟା ପୁଅ ଥିବେ ସେଠି ଗୋଟେ ଝିଅ ଥିବ, ଏ ଜିନିଷଟା ହେବ। କାହିଁକିନା ଯେଉଁ ଚାରିଟା ପୁଅ ଥିବେ, ସେମାନେ ନିଜର ସେକ୍ସୁଆଲିଟାକୁ କଣ୍ଟ୍ରୋଲ କରିପାରନ୍ତିନି ଡ୍ରେସ୍ ପାଇଁ। କାହିଁକିନା ସେ ଝିଅର ପ୍ରଥମ ତ ଗୋଟେ ଜିନିଷ ହେଉଛି ଭଲ ପାଇବା, ଯେଉଁ ଲଭ୍ କଥା କହୁନାହାନ୍ତି, ସେ ଲଭ୍ ଆଉ ସେକ୍ସ ଭିତରେ ଅଲଗା ଅଲଗା ଅଛି, ବୁଝିପାରୁଛନ୍ତି? ଭଲ ପାଇବାଟା ହୃଦୟରୁ ହୁଏ, ଯେଉଁଟା ବାପା ମାଆଙ୍କୁ ହୁଏ, କିନ୍ତୁ ସେକ୍ସ ଯେଉଁ ଜିନିଷଟା ଗୋଟେ ପୁଅର ଗୋଟେ ଝିଅ ପ୍ରତି ହିଁ ହୁଏ, ବୁଝିପାରୁଛନ୍ତି? ଯେଉଁଠି ଆପଣଙ୍କର ମନରେ କିଛି ଖରାପ ଦୁଶ୍ଚିନ୍ତା ରହିଲା, ସେକ୍ସୁଆଲି ଆସିଲା, ଆପଣଙ୍କୁ ଯିଏ ହେଲେ ମଧ୍ୟ ସେକ୍ସ କରିବାକୁ ଇଚ୍ଛା ହେବ। ଆଉ ଯେଉଁଠି ରହିଲା ଗୋଟେ ତିନି ଚାରିଟା ପୁଅ ଥିବେ ଏକଲା ସୁନସାନ ଜାଗାରେ, ଯଦି ଗୋଟେ ଝିଅ ଯାଇକି ତାଙ୍କ ଆଗରେ ଅଙ୍ଗ ଦେଖେଇବ, ତାଙ୍କ ଆଗରେ ଆଉ କ'ଣ ହରକତ କରିବ, ତ ଏଇ ଜିନିଷ ସେ କେମିତି ସହିବେ? ନହେଲେ ଆପଣ ଯାଆନ୍ତୁ, ଏ ଯେଉଁ ବାହାଘର ହଉ, ପାର୍ଟି ସାର୍ଟି ହଉ, ଯେଉଁଠି ହଉ, ଝିଅ ପିଲାମାନେ କ'ଣ ଛୋଟ ଡ୍ରେସ୍ ପିନ୍ଧିକି ଯାଉନାହାନ୍ତି? ଯାଉଛନ୍ତି। ସେଇଠି ହଜାର ହଜାର ପୁଅ ଥାଉଛନ୍ତି, ସେଇଠୁ ତ କାହିଁ କିଏ କାହାକୁ ଦୁଷ୍କର୍ମ କରିଦେଉନି? ତମେ ଯଦି ଆଙ୍ଗୁଠିଟା ଦବ ଚୋବେଇବା ପାଇଁ, ତାହେଲେ ହିଁ ସିଏ ଚୋବେଇବେ।
ନହେଲେ କୌଣସି ପୁଅ ଏମିତି ନାହିଁ ଯେ ସେ ଝିଅଟା ଏକଲା ରୋଡ଼ରେ ଯାଉଛି, ତାକୁ ମୁଁ ଟେକି ନେଇକି ରେପ୍ କରିଦେବି। ଏ ଜିନିଷ କେଉଁଠି ହୁଏନି। ତାକୁ ସେତିକି ସୁବିଧା ମିଳିବ, ତମେ ସେତିକି ଇସାରା ଯଦି ଦବ, ତାହେଲେ ଯାଇକି ସେ ଜିନିଷଟା।